ଚଟଣିର ଟେଷ୍ଟ ମାନେ ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଆଜି ମୁଁ ବାହାର ଯାଉଛି ପୁଣି ଆଉ ଗୋଟେ ନୂଆ ଜାଗାକୁ। ଡେଷ୍ଟିନେସନ୍ ତ ଜଣା ନାହିଁ। ଆପଣ ଜାଣିଛନ୍ତି, ଆମେ ଡେଷ୍ଟିନେସନ୍ କେବେ ଡିସାଇଡ଼୍ କରିକି ଯାଉନି। ମୋଷ୍ଟ ଅଫ୍ the time ସେମିତି ହିଁ ଯାଉ। ଆମେ ଦେଖୁ କେଉଁ ଜାଗାରେ ଲୋକଙ୍କ ଭିଡ଼ ହେଇଛି, କେଉଁଠି ଖାଇବାର ଡିମାଣ୍ଡ ଅଛି ଭଲ, କେଉଁଠି ଭଲ ଜିନିଷ ବନଉଛନ୍ତି କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ତ ସେଇଭଳିଆ ଜାଗାକୁ ଆମେ ଯାଇକି ବ୍ଲଗ୍ କରି ଆପଣମାନଙ୍କୁ ଦେଖାଉ। ଆଉ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, ତ ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ବାହାରିବା। ଆଜି ଦେଖିବା ଆମ ଗାଡ଼ି କେଉଁଠି ଲାଗୁଛି, କ'ଣ ଆମେ ଖାଉଛୁ, ଆଉ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସବୁକିଛି ସେୟାର କରିବି। ପୁରା ଲାଷ୍ଟ ଯାଏଁ ବ୍ଲଗ୍କୁ ଦେଖିବେ। ଆଶା କରୁଛି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଯେମିତି ସବୁ ବ୍ଲଗ୍କୁ କରୁଛନ୍ତି। ତ ଚାଲନ୍ତୁ ଯିବା, ବାହାରିବା। ତ ଫାଇନାଲ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର କିଟ୍ ରୋଡ଼ରେ। ଏଇଟା କିଟ୍ ରୋଡ଼ରେ ଦେଖୁଛନ୍ତି ଅଛି ଗୋଟେ ସ୍ୟାଣ୍ଡୱିଚ୍ ଦୋକାନ। ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଦୋକାନ ଆଗରେ କେତେ ଭିଡ଼ ହେଇଛି ଲୋକଙ୍କର, ଦେଖୁଛନ୍ତି ତ? ଏ ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା କିଟ୍ ଟ୍ରାଫିକ୍ ଏଇପଟେ ପଡ଼ିବ। ଆପଣ କିଟ୍ ଟ୍ରାଫିକ୍ରୁ ଏଇ ଯେଉଁ ରୋଡ଼ଟା ସିଧା ଯାଇଛି, ଯେଉଁ ଗାଡ଼ି ଗୁଡ଼ା ଯାଉଛି, ଏଇଟା ହେଉଛି କିମ୍ସ ହସ୍ପିଟାଲକୁ କନେକ୍ଟ ହେଇଛି। ଜଷ୍ଟ ସେଇଠି ଆସିଲା ବେଳକୁ ଦେଖିବେ, ଏଇଠି ଗୋଟେ ଆଦିତ୍ୟ ଫାର୍ମା କେୟାର ପଡ଼ୁଛି। ଆପଣ ଦେଖୁଛନ୍ତି, ସେଇ ଆଦିତ୍ୟ ଫାର୍ମା କେୟାର ଫ୍ରଣ୍ଟରେ ମୁଁ ଏବେ ଅଛି। ଜଷ୍ଟ ଏଇ ସାଇଡ଼୍ରେ ଏଇଟା ଅଛି ଗୋଟେ ସ୍ୟାଣ୍ଡୱିଚ୍ ଦୋକାନ। ତ ଚାଲନ୍ତୁ ଯିବା, ଭାଇଙ୍କୁ ସ୍ୟାଣ୍ଡୱିଚ୍ର ଅର୍ଡ଼ର ଦେବା, ଦେଖିବା। ତ ଦେଖନ୍ତୁ, ଏଠି ତାଙ୍କର ପ୍ରିପାରେସନ୍ ଚାଲିଛି। ଏଠି ତିନି ଜଣ ଭାଇ ଆମର ବନଉଛନ୍ତି। ଆଉ ଇଏ ଯେଉଁ ଭାଇ ଆମର ବନଉଛନ୍ତି, ଇଏ ହେଉଛନ୍ତି ମେନ୍ ମାନେ ସେଫ୍ ଆମର। ଇଏ ସବୁ କିଛି ଜିନିଷ ରେଡ଼ି କରିକି ପ୍ରିପାରେସନ୍ କରିକି ଦେଉଛନ୍ତି ଲୋକମାନଙ୍କୁ, ସେ ଖାଇବାକୁ ହଉ କି ପାର୍ସଲ୍ ହଉ। ଦେଖନ୍ତୁ, ତାଙ୍କ ହାତ ପୁରା କଣ୍ଟିନ୍ୟୁଅସଲି ଚାଲିଛି ସେତେବେଳଠୁ। ମାୟୋନିସ୍ ଫାୟୋନିସ୍ ପକେଇ ପୁରା ବଢ଼ିଆ କରିଦେଉଛନ୍ତି। ଆଉ ପୁରା ବଢ଼ିଆ ସେ ସବୁ ଜିନିଷ ଦେଖନ୍ତୁ, ଏତେ ସାରା ବନଉଛନ୍ତି କିନ୍ତୁ ପୁରା ଜାଗାଟା ପରିଷ୍କାର ରଖିଛନ୍ତି, ସଫାସୁତୁରା। ଆଉ ଏଠି ଆମର ଦୁଇ ଜଣ ଭାଇ ରଖିଛନ୍ତି, ତାକୁ ସବୁ ସେକୁଛନ୍ତି। ତ ସ୍ୟାଣ୍ଡୱିଚକୁ ପୁରା ବଢ଼ିଆ ସେ ସେକିକି ଲୋକମାନଙ୍କୁ ଦେଉଛନ୍ତି ଖାଇବାକୁ। ଦେଖନ୍ତୁ, ଚଟଣି ଫଟଣି ମାରିକି ପୁରା ଅଲଗା ପ୍ରକାର ହେଉଛି, ଆଉ ମାହୋଲ ପୁରା ଅଲଗା ପ୍ରକାର। ମୁଁ ଏଠି ଦେଇଛି ତାଙ୍କୁ ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍ର ଅର୍ଡ଼ର। ତ ବନାବନି ଚାଲିଛି। ଆଉ ଏପଟେ ଦେଖୁଛନ୍ତି ତିନିଟା ତାଙ୍କର ଚୁଲା, ସେପଟେ ଦୁଇଟା, ଟୋଟାଲ୍ ପାଞ୍ଚଟା ଚୁଲାରେ ବସିକି ସବୁ ବନା ହେଉଛି। ଆଉ କ'ଣ କ'ଣ ମିଳୁଛି ଯିବା ଟିକେ ଦେଖିବା। ତାଙ୍କ ମେନୁ ବି ବୋଧେ ଥିବ, ମେନୁ ବି ଟିକେ ଦେଖିବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଖାଲି ଭିଡ଼ ଦେଖନ୍ତୁ, ମାନେ ଲୋକ ପିଲା ଏଠି ତ ଅଲମୋଷ୍ଟ ତ କିଟ୍ ରୋଡ଼ ମାନେ ଆପଣ ଜାଣିଥିବେ, ସବୁ ଜାଗା ଷ୍ଟୁଡେଣ୍ଟ। ମାନେ ଯେଉଁ ବି ଖାଇବା ଦୋକାନ ଏଠି ଅଛି, ଆପଣ ଯେତେବେଳେ ଯିବେ, ମୁଁ ଯେବେ ବି ଆସିଛି, ଏଠି ଖାଲି ଭିଡ଼ ହେଇଥିବ ଛୁଆମାନଙ୍କର। ବୟସ୍କ ଲୋକ ବହୁତ କମ୍, ଅଲମୋଷ୍ଟ ଷ୍ଟୁଡେଣ୍ଟ ଗୁଡ଼ା ସବୁ ଥିବେ। କାରଣ ସନ୍ଧ୍ୟାବେଳେ ସବୁ ଆସୁଥିବେ ତାଙ୍କ ସାଙ୍ଗ ସାଙ୍ଗ ହେଇକି, ଯୋଡ଼ି ଯୋଡ଼ି ହେଇକି ସମସ୍ତେ ତାଙ୍କର ଗ୍ରୁପ୍ ଗୋଟେ ପୁରା ଆସିବେ ଏଇଠି, ସନ୍ଧ୍ୟାବେଳେ ଖାଇବେ, ଖାଇକି ପୁରା ଯିବେ। ଆଉ ତ ବହୁତ ସାରା ଭିଡ଼। ଭାଇଙ୍କ ହାତ ଦେଖନ୍ତୁ, ନନଷ୍ଟପ୍ ପୁରା ଚାଲିଛି। ଏଇଟା ପୁରା ମକା ଫକା ଦେଇକି ଗୋଟେ ବୋବାଲ କରି ବନଉଛନ୍ତି। ଆଉ ଦେଖୁଛନ୍ତି ତ, ଏଠି ଯେଉଁ ବନେଇବାର ପ୍ରୋସେସ୍ ପୁରା ମାନେ ଷ୍ଟ୍ରିଟ୍ ସାଇଡ଼୍ରେ ବନଉଛନ୍ତି, କିନ୍ତୁ ପ୍ରୋସେସ୍ଟା ପୁରା ନିଆରା। ଆଉ ଏଇଠି ଦେଖନ୍ତୁ, ସବୁ ଯାକ ତାଙ୍କ ସରଞ୍ଜାମ ଯାହା ଯାହା ଦରକାର ସ୍ୟାଣ୍ଡୱିଚ୍ରେ ସବୁ ରେଡ଼ି ହେଇକି ଏଇଠି ବକ୍ସରେ ଏମିତି ରଖିଛନ୍ତି। ଆଉ ସେଇଠୁ ନେଇକି ବନାବନି ଚାଲିଛି। ଆଉ ଏଠି ଆପଣ ସ୍ୟାଣ୍ଡୱିଚ୍ର ଯେତେ ଭେରାଇଟି କହିବେ, ମେନୁରେ ତାଙ୍କର ଅଛି, ସବୁ ଯାକ ଆଭେଲେବୁଲ୍। ଆଉ ଦେଖନ୍ତୁ, ଏଠି ବନଉଛନ୍ତି, ତା ପ୍ରୋସେସ୍ ପୁରା ନିଆରା। ଷ୍ଟଫିଂ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଭିତରେ କେତେ କେତେ କାକୁଡ଼ି, ଏଠି ପିଆଜ, ଟମାଟୋ, ସୁଇଟ୍ କର୍ନ, ସବୁ କିଛି ଜିନିଷ ପୁରା ସଫିସିଏଣ୍ଟ ଦେଉଛନ୍ତି। ଫାଇନାଲି ମୋର ତ ସ୍ୟାଣ୍ଡୱିଚଟା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଖାଲି ଗୋଟେ ସ୍ୟାଣ୍ଡୱିଚ୍ ତ ପେଟ ପୁରିବନି କି ମନ ଭରିବନି, ଆଉ ଗୋଟେ କେଉଁଠି ଜାଗା ଅଛି, ଆଉ ଗୋଟେ କ'ଣ ନେଇକି ବାହାରିବା ଘରକୁ। ଆଉ ତ ଏବେ ମୁଁ ଆସି ପହଞ୍ଚିଗଲି ଆମର ସାଇ ପକୋଡ଼ା ଆଣ୍ଡ ଚପ୍ ସେଣ୍ଟରରେ। ସେଇଟା ବି ଅଛି କିଟ୍ ରୋଡ଼ରେ, ସେ ପ୍ରଧାନ ସ୍ୟାଣ୍ଡୱିଚ୍ ମାନେ ଏଇଟା କିଟ୍ ଛକରେ। ଦେଖନ୍ତୁ, ଏଇଠି ଯେଉଁ ଅଛି ଆମର ଆକ୍ସିସ୍ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ଏଇଠି ଆକ୍ସିସ୍ ବ୍ୟାଙ୍କ। ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ, V2ର ସୋରୁମ୍ ଅଛି। ଜଷ୍ଟ ସେ ଦୁଇଟା ଆଗର ମଝିଆ ମଝି ଏଇଠି ତଳେ ବସୁଛନ୍ତି ଭାଇ ଆମର। ଆଉ ମାନେ ଆପଣ କିଟ୍ ଛକରୁ ଯଦି ଜଷ୍ଟ ଆଗକୁ ଯିବେ କିମ୍ସ ଆଡ଼କୁ, କିଟ୍ ଛକ ଟିକେ ଟପିଥିବେ କି ନାହିଁ, ଦେଖିବେ ବାଁ ପଟେ ପଡ଼ିବ V2। ସେଇଠି ଏଇଠି ଭାଇନାଙ୍କ ଦୋକାନଟା। ଆଉ ଚାଲିଛି ଦେଖନ୍ତୁ, ଗରମା ଗରମ ପକୋଡ଼ା ଛଣା ଚାଲିଛି। ପକୋଡ଼ା ଟେକ୍ସଚର୍ ତ ଉପରୁ ଅଲଗା ପ୍ରକାର ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି କେତେ ସାରା ପିଲାମାନଙ୍କ ଭିଡ଼, ବହୁତ ଅଫିସିଆଲ୍ସ ଲୋକମାନେ ଅଛନ୍ତି। ଯେହେତୁ ଏବେ ଡ୍ୟୁଟି ଟାଇମ୍ ସରୁଛି, ସମସ୍ତେ ରିଟର୍ନ ଗଲା ଆଉ ଟିକେ ଟିକେ ପକୋଡ଼ା ଖାଇ ଯାଉଛନ୍ତି। ଆଉ ଏଠି କଲିଜା ଦେଖନ୍ତୁ, ତାଙ୍କର ବି ରେଡ଼ି ହେଇକି ଅଛି। ଲିଭର ଚପ୍, ପକୋଡ଼ା, ଅଣ୍ଡା ଚପ୍, ଚିଙ୍ଗୁଡ଼ି, ସବୁ ପ୍ରକାର ଜିନିଷ ଏଠି ମିଳିବ। ଦେଖନ୍ତୁ, ଖାଲି ଉପରୁ କେତେ ନଙ୍ଘା ଦେଖାଯାଉଛି। ଗୋଟେ ଭାଡ଼ି ସରିଲା, ପୁଣି ଏଠି ଭାଇନା ପକେଇଲେଣି ଆଉ ଗୋଟେ ଭାଡ଼ି, କାରଣ ଏଠି ଲୋକ ବହୁତ ଲାଇନ୍ ଲାଗନ୍ତି।
ତ ଫାଇନାଲି ଚିକେନ୍ ପକୋଡ଼ା ନେଇକି ମୁଁ ଘରକୁ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଦେଖିବା, ଖୋଲିବା ଚିକେନ୍ ପକୋଡ଼ା। ଉପରୁ ତ ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ଲୋକମାନଙ୍କର ବହୁତ ଭିଡ଼ ହେଇଥିଲା। ମାନେ ସେଠି ସେ ଲୋକଙ୍କୁ ଟାଇମ୍ ଦେଉଥାନ୍ତି, ଭାଇ ଅଧଘଣ୍ଟେ ପରେ ଆସ, ଭାଇ 20 ମିନିଟ୍ ପରେ ଆସ, ଭାଇ 40 ମିନିଟ୍ ପରେ ଆସ, କାହିଁ ଏଠି ଅଯଥା ଠିଆ ହେବା, ଅଲଗା କାମ ଅଛି ସାରିକି ଆସ। ମାନେ କେତେ ପ୍ରକାର ମାନେ ଲୋକ ଆସୁଛନ୍ତି ଏଠି, କେତେ ଲୋକ ଆସୁଛନ୍ତି ଆଉ ତାଙ୍କର ଏତେ ଡିମାଣ୍ଡ। ଏକାଶୀ ଅଛନ୍ତି ଦୋକାନ, ଛଣାଛଣି କରିକି ଦେଉଛନ୍ତି, ସେଥିପାଇଁ ଟାଇମ୍ ଟିକେ ମ୍ୟାନେଜ୍ କରିପାରୁନାହାନ୍ତି ସବୁ ଜିନିଷ। କିନ୍ତୁ ଭିଡ଼ ଅଲଗା ପ୍ରକାର, ଲୋକ ସେଇଥିରେ ବି କହୁଛନ୍ତି ହଁ ଭାଇ ଠିକ୍ ଅଛି, ଆମେ ଟିକେ ଠିଆ ହେଇଛୁ। ମୁଁ ବି ସେଠି ଭାଇ ବିଶ୍ୱାସ କରିବେନି, ମୁଁ ଗୋଟେ ଅଧଘଣ୍ଟେ ଠିଆ ହେଲି, ତାପରେ ମୋତେ ପକୋଡ଼ା ମିଳିଲା। ନା ମୋ ଆଗରୁ ଅଲରେଡ଼ି 12 ଜଣଙ୍କର ପାର୍ସଲ ଥିଲା, ଖାଇବାକୁ 4-5 ଜଣ ଥିଲେ। ସବୁ ଯାକ ସେ ଭାଡ଼ି ପକାଉଥାନ୍ତି, ଗୋଟେ ଗୋଟେ ବାହାରୁଥା। ମୁଁ ସେଠି ଠିଆ ହେଇଥିଲି ଆଉ ମୁଁ କହିଲି କ'ଣ କରିବି, ଆଉ ପକୋଡ଼ା ତ ନେବାର ଅଛି, ଖାଇବାର ଇଚ୍ଛା ଅଛି। ଆଉ ଏତେ ଭଲ ବି ଶୁଣିଥିଲି ଭାଇଙ୍କ ନାଁ, ମାନେ ଏଠି ପକୋଡ଼ା ଭଲ ଦିଅନ୍ତି ବୋଲି, ବହୁତ ପୁରୁଣା ଦୋକାନ। ତ ଫାଇନାଲି ଆସିଯାଇଛି। ତ ଚାଲନ୍ତୁ ଯିବା, ପକୋଡ଼ା ଟିକେ ଖୋଲିବା, ଦେଖିବା କେମିତି କ'ଣ ଦେଇଛନ୍ତି ପିସ୍। କାରଣ ମୁଁ ହାଫ୍ ପ୍ଲେଟ୍ ଆଣିଛି, ବେଶୀ ତ ଖାଇପାରିବିନି, ଯେହେତୁ ସ୍ୟାଣ୍ଡୱିଚ୍ ଆଣିଥିଲି ତ ହାଫ୍ ପ୍ଲେଟ୍ ଆଣିଛି। ତ ନେଲେ ମୋଠୁ କେତେ 40 ଟଙ୍କା, ତାଙ୍କ ଫୁଲ୍ ପ୍ଲେଟ୍ଟା ଦାମ ଅଛି 80 ଟଙ୍କା। ତ ଚାଲନ୍ତୁ ଦେଖିବା ହାଫ୍ ପ୍ଲେଟ୍ରେ କେତେ କ'ଣ ଦେଇଛନ୍ତି। ହାଫ୍ ପ୍ଲେଟ୍ରେ ବୋଧେ 5 ପିସ୍ ଦେଇଛନ୍ତି, ଫୁଲ୍ଟାରେ ତାଙ୍କର 10 ପିସ୍ ଅଛି 80 ଟଙ୍କା, ହାଫ୍ଟା 5 ପିସ୍ ଅଛି 40 ଟଙ୍କା। ଆଉ ମାନେ ପର୍ ପିସ୍ 8 ଟଙ୍କା ଭାବନ୍ତୁ ହିସାବରେ ପଡ଼ିଲା। ଆଉ ତ ଚାଲନ୍ତୁ ଯିବା, ଖୋଲିକି ଦେଖିବା କ'ଣ କେମିତି ଅଛି, ପ୍ଲେଟ୍ରେ କାଢ଼ିକି ଖାଇବା। ଆଉ ତ ଦେଖନ୍ତୁ, ଫାଇନାଲି ଏଇଟା ଅଛି ମୋର ପକୋଡ଼ା। ପିସ୍ ତ ବହୁତ ବଡ଼ ବଡ଼ ଦେଖାଯାଉଛି, ଆପଣ ଦେଖୁଥିବେ। ମାନେ ଷ୍ଟାଣ୍ଡାର୍ଡ଼, ବେଶୀ ବଡ଼ ନାହିଁ, ଷ୍ଟାଣ୍ଡାର୍ଡ଼ ପିସ୍ ଅଛି। ଏମିତିଆ ପିସ୍ ଦେଇଛନ୍ତି। ଆଉ ମୁଁ ହାଫ୍ ପ୍ଲେଟ୍ ଆଣିଛି, କାରଣ ବେଶୀ ତ ଖାଇହେବନି। ପକୋଡ଼ା ପିସ୍ ଦେଖନ୍ତୁ, ଏଇ ସାଇଜ୍ର ପକୋଡ଼ା ଅଛି। ଆଉ କୋଟିଂ ବି ଦେଖନ୍ତୁ ଜମା ନାହିଁ, ବହୁତ କମ୍ କୋଟିଂ। ମାନେ ଖୋଲିକି ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଛିଣ୍ଡିଗଲା ହାତରେ। ଦେଖନ୍ତୁ କୋଟିଂ କିଛି ନାହିଁ, ଆପଣଙ୍କୁ ଦେଖାଯାଉଛି କୋଟିଂ ଉପରେ? କୋଟିଂ ଦେଖନ୍ତୁ ପୁରା ବହୁତ ପତଳା, କିଛି ନାହିଁ। ଆଉ ପିଆଜ ଟିକେ ଦେଇଛନ୍ତି। ଆଉ ଚଟଣିଟା ତାଙ୍କର ସରିଯାଇଥିଲା, ସେଥିପାଇଁ କହିଲେ ବି ଭାଇ ଚଟଣିଟା ସରିଯାଇଛି, ତ ମୋତେ ଆଉ ଟିକେ ଆଣିଲା ବେଳକୁ ଟାଇମ୍ ଲାଗିବ 10-15 ମିନିଟ୍। ମୁଁ କହିଲି ଠିକ୍ ଅଛି, ମୋତେ ଦେଇଦିଅନ୍ତୁ ସେମିତି। ତ ଏଇଟା ଅଛି। ଆଉ ଏଇଟା 40 ଟଙ୍କା ମୋଠୁ ନେଲେ ଆଉ ହାଫ୍ଟା। ଆଉ ଦେଖୁଛନ୍ତି ତ ଭଲ ଦେଖାଯାଉଛି ନା? ମୋତେ ତ ଭଲ ଦେଖାଯାଉଛି ପକୋଡ଼ା। ଦେଖିବା, ଖାଇବା, ଖଣ୍ଡେ କରିଛି, ଖାଇକି ଦେଖିବା। ଆহ ଭାଇ, ପକୋଡ଼ା ବଢ଼ିଆ ଅଛି। ଶୁଣିଥିଲି ଯେଉଁଟା ଏଇଟା ସତ। ପକୋଡ଼ା ଟେଷ୍ଟ ବହୁତ ବଢ଼ିଆ, ବହୁତ ବଢ଼ିଆ। ବହୁତ ସାରା ଭିଡ଼ ହେଉଥିଲା। ଏତେ ଭିଡ଼ ମାହାଳିଆକୁ ହେବ କି? ଜଣେ ଭଲ ଦେଲେ ତ ଭିଡ଼ ହେବ। ଆଇଦର ଭଲ ଦେବେ ନହେଲେ ଶସ୍ତାରେ ଦେବେ। ଦୁଇଟା ଜିନିଷ ପାଇଁ ଖାଇବା ଦୋକାନରେ ଭିଡ଼ ହୁଏ। ଆଇଦର ଭଲ ମିଳୁଥିବ ନହେଲେ ଶସ୍ତା ମିଳୁଥିବ, ମାନେ ଏଇ ଦୁଇଟା ଜିନିଷ ହେଇଥିବ। କିନ୍ତୁ ଆଙ୍କର ଏଠି ଆଫୋର୍ଡେବୁଲ୍ ପ୍ରାଇସ୍, ବେଶୀ ବି ସେମିତି ନାହିଁ, 60 ଟଙ୍କାରେ ମିଳୁଛି, ଆଉ 20 ଟଙ୍କା ଅଧିକା ନେଇଛନ୍ତି। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ, କୋଟିଂ ଜମା ନାହିଁ, ପିସ୍ ସାଇଜ୍ ବି ଠିକ୍ଠାକ୍। ମୋତେ ପକୋଡ଼ା ଓଭରାଲି ଭଲ ଲାଗିଲା ବହୁତ। ଆପଣ ଯଦି କିଟ୍ ରୋଡ଼ରୁ, ମାନେ କେଉଁଠୁ କିଟ୍ ଟ୍ରାଫିକ୍ରୁ କିମ୍ସ ଗଲାବେଳକୁ, ଆଉ କିଟ୍ ଟ୍ରାଫିକ୍ ଜଷ୍ଟ କ୍ରସ୍ କରି କିମ୍ସ ଆଡ଼କୁ, କିମ୍ସ ରୋଡ଼କୁ ଛୁଉଁଥିବେ, ଦେଖିବେ ତ ବାଁ ପଟେ ପଡ଼ିବ ଆପଣଙ୍କର V2। ଆଉ V2 ପଡ଼ିବ, V2ର ଜଷ୍ଟ ଆଗକୁ ବାଁ ପଟେ। ଆଉ ବଢ଼ିଆ ଟେଷ୍ଟ କିନ୍ତୁ, ଗୋଟେ ଭଲ ପକୋଡ଼ା ଏପଟ ଏରିଆରେ। ବହୁତ ଭିଡ଼, ମାନେ ସେ ଟାଇମ୍ ଦେଉଛନ୍ତି ଲୋକମାନଙ୍କୁ, ଭାଇ ଏତିକି ଟାଇମ୍ ପରେ ଆସ, ଏତିକି ଟାଇମ୍ ପରେ ଆସ। ମାନେ ମୁଁ ସେଇଠୁ ଜାଣିପାରିଲି କି ଡିମାଣ୍ଡ କେତେ ଅଛି। ଭଲ ଲାଗିଲା। ଆପଣ ବି କେତେବେଳେ ଯାଉଥିବେ ଏ ଜାଗାରେ, ଏ ରୋଡ଼ରେ, ଭିଡ଼ିଓ ଦେଖିଲା ପରେ ଏଇଠି ଟିକେ ଅଟକି ଗୋଟେ ଥର ଟ୍ରାଏ ନେବେ, ଖାଇବେ, ଦେଖିବେ କେମିତି କ'ଣ ଆପଣଙ୍କୁ ଲାଗୁଛି। ମୋ ଫିଡ଼ବ୍ୟାକ୍ ତ ଭଲ, ମୋତେ ଭଲ ଲାଗିଲା। ମେନ୍ ହେଉଛି ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଖାଆନ୍ତୁ କି ପାର୍ସଲ ଆଣନ୍ତୁ, ଅପେକ୍ଷା ଟିକେ କରିବାକୁ ପଡ଼ିବ। ସେଇ ଧୈର୍ଯ୍ୟଟା ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣ ଠିଆ ହେଇ ଖାଇପାରିବେ, ନହେଲେ ନାଇଁ ରାଗିକି ପଳେଇ ଆସିବେ। ଆଉ ନାଇଁ ଭାଇ ତୁମ ରଖ, ଆମେ ଯାଉଛୁ। ଆଉ ବହୁତ ଗୁଡ଼ା ଲୋକ ଦୁଇ ତିନି ଜଣ ଫେରିକି ପଳେଇଲେ, ଭାଇ ତୁମ ରଖ, ଆମେ ଯାଉଛୁ। ତମେ ଅପେକ୍ଷା କରିହେବନି। ଆଉ ସିଏ ବି ଏକୁଟିଆ ସବୁ କଲା, ଆଉ ତାଙ୍କୁ ବି ସିଏ ବି ହଇରାଣ ହେଇଯାଉଛନ୍ତି। ଟେଷ୍ଟ କିନ୍ତୁ ବଢ଼ିଆ। ମସ୍ତ ଲାଗିଲା ଟେଷ୍ଟ ଭାଇ। ଦେଖନ୍ତୁ ଅଛି ମୋର ସ୍ୟାଣ୍ଡୱିଚଟା। ମୁଁ ଏଇଟା ପାର୍ସଲ ନେଇ ଆସିଛି ତାଙ୍କଠୁ, କାରଣ ଏତେ ଏଠି ଭିଡ଼ ହେଇଥିଲା ଯେ ଆଉ ଠିଆ ହେଇ ଖାଇବାକୁ ଜମା ଭଲ ଲାଗିଲାନି, ତ ମୁଁ ପାର୍ସଲ ନେଇ ଆସିଛି। ଦେଖନ୍ତୁ, ଚାଲନ୍ତୁ ଯିବା ଖୋଲିବା, ଦେଖିବା ଏଥିରେ ଦେଇଛନ୍ତି କେମିତି କ'ଣ। ଏଇଟା ମୋଠୁ ନେଲେ 75 ଟଙ୍କା ଚିକେନ୍ ସ୍ୟାଣ୍ଡୱିଚ୍, ତାଙ୍କ ରେଟ୍ ଅଛି 75 ଟଙ୍କା। ତ ଦେଖନ୍ତୁ ଏଇଟା ଅଛି ଫାଇନାଲି ସ୍ୟାଣ୍ଡୱିଚଟା, 75 ଟଙ୍କାଟା ନେଇଛନ୍ତି। ଆ ଦେହରେ ଚଟଣି ଦେଇଛନ୍ତି, ଚଟଣିଟା ଟିକେ ଚାଖିଆ। ଚଟଣିର ଟେଷ୍ଟ ମାନେ ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି, ମାନେ ଟିକେ ଟିକେ ବାଦାମ, ମାନେ ବାଦାମ ବୋଧେ ପଡ଼ୁଛି, ଗୋଟେ ଖଟା ଖଟା ମିଠା ମିଠା ଲାଗୁଛି, ପୁରା ମସ୍ତ। ଚଟଣିରୁ ହିଁ ପୁରା ମସ୍ତ ଲାଗୁଛି। ମାନେ ଆକୁ ସ୍ୟାଣ୍ଡୱିଚରେ ମଡ଼େଇ ଖାଇବେ ଏ ଚଟଣି, ମାନେ ସ୍ୟାଣ୍ଡୱିଚର ଖାଇବାର ପୁରା ମାନେ ଯେଉଁ ସେ ପୁରା କ୍ରେଜ୍ଟା ଆଉ ଟିକେ ବଢ଼ିଯିବ, ମାନେ ଏତେ ବଢ଼ିଆ ଲାଗୁଛି ବାସ୍ନାଟା। ଆହ ନଙ୍ଗା ଟେଷ୍ଟ ଭାଇ। ଚଟଣିରେ ତ ଏତେ ଫିଦା ହେଇଗଲାଣି, ସ୍ୟାଣ୍ଡୱିଚ ତ ଦେଖାଯାଉଛି ଭଲ। ଚାଲନ୍ତୁ ଦେଖିବା ଭିତରେ କେତେ ଷ୍ଟଫିଙ୍ଗସ୍ ଦେଇଛନ୍ତି, ଆଉ ତାପରେ ବାଡ଼େଇବା। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ସ୍ୟାଣ୍ଡୱିଚଟା। ଦୁଇଟା ଫାଳ ଏମିତି କରିଦେଇଛନ୍ତି। ବାସ୍, ଦେଖୁଛନ୍ତି ତ କେମିତି ଦେଇଛନ୍ତି? ଆহ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଭିତରେ ପୁରା ଚିକେନ୍ ଫିକେନ୍ ପୁରା ଭରି ଭରିକି ଅଛି। ଦେଖନ୍ତୁ, ଖାଲି ଟିକେ ଦେଖେଇ ଦେଉଛି ଆପଣଙ୍କୁ ଏମିତି ଜଷ୍ଟ। ନା, ବେଶୀ ଖୋଲିଲେ ତ ଭାଙ୍ଗିଯିବ, କାରଣ ଏତେ ସାରା ଷ୍ଟଫିଂ ଦେଇଛନ୍ତି। ପୁରା ଆଳୁ, ପିଆଜ, ଟମାଟୋ, ଚିକେନ୍ କିମା, ମସ୍ତ। ଚିଜ୍ ଟିକେ ଦେଇଛନ୍ତି ଭିତରେ, ପୁରା ମସ୍ତ ଲାଗୁଛି। ଚିଜ୍ର ପୁରା ଗୋଟେ ପତଳା ସିଟ୍ଟେ ଦେଇଛନ୍ତି, ଆଉ ଦେଖାଯାଉଛି ଅଲଗା ପ୍ରକାର। ଆଉ ଅପେକ୍ଷା କରି ହେଉନି, ଯାଉଛି ଫଟାଫଟ ଖାଉଛି, ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗିଲା। ଆହ। କ'ଣ ଆଉ କହିବି, ଟେଷ୍ଟ ପୁରା ପୁରା ଫିଦା ହେଇଯିବ ଆପଣ। ବଢ଼ିଆ ଲାଗୁଛି। ଚିକେନ୍ ପୁରା ଏଡ଼ିକି ଏଡ଼ିକି ଖଣ୍ଡ ଖଣ୍ଡ କରି ଭିତରେ ଦେଇଛନ୍ତି। ଛୋଟ ଛୋଟ ଟିକେ ପିସ୍ ଅଛି, ବଡ଼ ବଡ଼ ବି ପିସ୍ ଅଛି ଗୋଟେ ଦୁଇଟା। ଆଉ ଭିତରେ ସବୁ ଯାହା ଖୁନ୍ଦି ଖୁନ୍ଦିକି ଦେଇ ଦେଇଛନ୍ତି ଏକା ସାଙ୍ଗରେ, ପୁରା ଗୋଟେ କାମୁଡ଼ିକି ଛିଣ୍ଡେଇ ଖାଇଲା ବେଳକୁ ମସ୍ତ ଫିଲିଂ ଆସୁଛି, ବଢ଼ିଆ ଲାଗୁଛି। ଚଟଣିଟା ମେନ୍, ଆଉ ଚଟଣିଟା ପୁରା ପଇସା ବସୁଲ। ସେଇ ଚଟଣିଟା ଯଦି ମଡ଼େଇ ଖାଇଦେବେ, ସାଣ୍ଡୱିଚ୍ ତ ଯାହା ଅଛି ତାର ମାନେ ଟେଷ୍ଟ ଆଉ ଟିକେ ଡବଲ୍ ହେଇଯାଉଛି। ବଢ଼ିଆ ଲାଗୁଛି। ଚଟଣିରେ ପୁରା ମଡ଼େଇ ଖାଇଲେ ଅଲଗା ପ୍ରକାର ଟେଷ୍ଟ, ପୁରା ବଢ଼ିଆ ଲାଗୁଛି। ମାନେ 75 ଟଙ୍କାକୁ ଦେଖିଲେ କିଛି ଖରାପ ନାହିଁ, କାରଣ କି ଭିଡ଼ ସେଠି, ଅସମ୍ଭାଳ ଭିଡ଼। ମାନେ ମୁଁ ନେଇକି ଏବେ ଆସିଲି, ମାନେ ଏବେ ମୁଁ ଭାବୁଛି ସେଠି କେତେ ଲୋକ। ମୁଁ ତ ଗଲା ପାଖାପାଖି 15 ଜଣ ଖଣ୍ଡେ ଲାଇନ୍ରେ ଥିଲେ, ମୋତେ ଏଠି 10 ମିନିଟ୍ ଖଣ୍ଡେ ଲାଗିଲା, ମାନେ କାରଣ ମୋ ପାଳି ପଡ଼ିବାକୁ। ମାନେ ପୁରା ମାଡ଼, ମାନେ ସବୁ ପ୍ରକାରର ମାନେ ସ୍ୟାଣ୍ଡୱିଚ୍ ସେଠି ଖାଉଛନ୍ତି। ବଢ଼ିଆ ଲାଗିଲା ବହୁତ। ମାନେ ଆକ୍ଚୁଆଲି ମୁଁ ଶୁଣିଥିଲି ପ୍ରଧାନ ସ୍ୟାଣ୍ଡୱିଚ୍ ବହୁତ ପପୁଲାର, ମାନେ କିଟ୍ ରୋଡ଼ରେ ବହୁତ ସାରା ପିଲା ଆସି ଖାଆନ୍ତି। କେବେ ଫୁର୍ସତ ମିଳିନଥିଲା, ଆଜି ଯାଇକି ଖାଏ, ମାନେ ନେଇକି ଆସିଲେ, ଆଉ ଖାଇ ବି ପାଇଲିନି ସେଠି। ନା, ଏତେ ଭିଡ଼ ହେଇଛି, ଠିଆ ହେଇକି ଭାଇ ସେଠି ଖାଇବାକୁ ଜମା ଭଲ ଲାଗିଲାନି। ସେଇଥିପାଇଁ ଫ୍ରାଙ୍କଲି ଭଲସେ ବି କଥା ହେଇ ହେବନି, ତ ମୁଁ ନେଇ ଆସିଲି ଘରକୁ, ଘରେ ବସିକି ଖାଉଛି। ଆଉ ଟେଷ୍ଟ ପୁରା ଜବରଦସ୍ତ। 75 ଟଙ୍କାରେ ଖାଇକି ଦିଲ ଖୁସି ହେଲା। ଏଠି ଅଲଗା ବି ଅଛି, ଆପଣ ଭେଜ୍ ବି ଖାଇପାରିବେ। ମୁଁ ଯେହେତୁ ଆଜି ଶୁକ୍ରବାରଟା, ମୋର ଟିକେ ଇଚ୍ଛା ହେଲା ଟିକେ ଚିକେନ୍ ଆଣିବାକୁ, ସେଥିପାଇଁ ମୁଁ ଗୋଟେ ଆଣିଲି ଆଉ ଖାଉଛି। ଆଉ ତ ଚଟଣିଟା ପୁରା ଗୋଟେ ଅଲଗା ପ୍ରକାର ନିଆରା ଦେଖାଉନି ଚଟଣିଟା? ଚଟଣି ସ୍ୟାଣ୍ଡୱିଚ୍ ମୁଁ ତ ଖଣ୍ଡେ ଖାଇଛି ମାତ୍ର, ଆଉ ବଢ଼ିଆ ଲାଗୁଛି। ପୁରା ଏତେ ସଫ୍ଟ ହେଇଯାଇଛି ଚିକେନ୍। ଦେଖନ୍ତୁ, ଚିକେନ୍ ଖଣ୍ଡଟା ଦେଖାଉଛି ଆପଣଙ୍କୁ ବାହାର କରି। ଦେଖନ୍ତୁ, ଏଇଭଳିଆ ଚିକେନ୍ ଅଛି। କିଛି ଖରାପ ଅଛି ମୋତେ କହିଲେ? ଏଇଭଳିଆ ଖଣ୍ଡ ଯଦି ଚିକେନ୍ ଆସିବ ଏଇଭଳିଆ, ଆ ଦେହରେ ପାଖାପାଖି ବୋଧେ 6-7 ଖଣ୍ଡ ଅଛି। ସେ ଆରଟରେ ବି ସେଇଆ ହେଇଥିବ। ଆଳୁ ଫାଳୁ ଦେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ଚଟଣିଟା ମେନ୍, ଆଉ ଚଟଣିର ଟେଷ୍ଟଟା ବହୁତ ବଢ଼ିଆ। ମୋତେ ଓଭରାଲି ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଲାଗିଲା। ଯଦି ବି କେଉଁ ଆସୁଛନ୍ତି କି କିଟ୍ ରୋଡ଼ରେ କିଏ ରହୁଛନ୍ତି, ଆମ ଭିଉଅର ଯଦି ଭିଡ଼ିଓ ଦେଖୁଛନ୍ତି, ଯଦି ଖାଇଥିବେ କହିବେ ପ୍ରଧାନ ସ୍ୟାଣ୍ଡୱିଚ୍ରେ ଆପଣଙ୍କ ସ୍ୟାଣ୍ଡୱିଚ୍ଟା କେମିତି ଲାଗେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଆଣିକି, ବଢ଼ିଆ ଲାଗିଲା। ଘରେ ବସି ଟିକେ ଶାନ୍ତିରେ ଖାଉଛି, ମସ୍ତ ଲାଗୁଛି ଟେଷ୍ଟ। ଚଟଣିଟା ପୁରା ନମ୍ବର ୱାନ୍, ଆଉ ସ୍ୟାଣ୍ଡୱିଚ୍ର ଟେଷ୍ଟ ତ ଅଲଗା ପ୍ରକାର, ଆଉ ବହୁତ ବଢ଼ିଆ। ଭିତରେ ଏତେ ସାରା ଷ୍ଟଫିଂ ଦେଇଛନ୍ତି, ମାନେ ଲାଗୁନି ନା ମଝି ଯେଉଁଟା ନାଇଁ, ମଝି ଜାଗାଟା ପୁରା ଏମିତି ମୋଟା ହେଇକି ଅଛି। ଆଉ ମୋଟା ହେଇକି ରହିଲା ମାନେ ଜାଣିବେ ଆପଣ ପାଟିରେ ଯେତେବେଳେ ଖଣ୍ଡ କରି ଖାଉଥିବେ, ଗୋଟେ ବଢ଼ିଆ ଲାଗେ, ପୁରା ମଜା ଆସେ ଅଲଗା ପ୍ରକାର ସ୍ୟାଣ୍ଡୱିଚ୍ର। ବଢ଼ିଆ ଲାଗିଲା କିନ୍ତୁ ସ୍ୟାଣ୍ଡୱିଚ୍ର ପୁରା ଦିଲ ଖୁସ ହେଇଗଲା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଜି ଏକାଥରେ ଦୁଇ ଦୁଇଟା ଆଇଟମ୍ ଆପଣଙ୍କୁ ଦେଖେଇଲି, ଗୋଟେ ପ୍ରଧାନ ସ୍ୟାଣ୍ଡୱିଚ୍ ଆଉ ଗୋଟେ ଆମର ସାଇ ଚିକେନ୍ ସେଣ୍ଟରର ଚିକେନ୍ ପକୋଡ଼ା। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ରହିଲି, ପୁଣି ଦେଖ ଆପଣମାନେ ତ ନେକ୍ସଟ ବ୍ଲଗ୍ରେ। ଏ ପାଇଁ ଟାଟା, ବାଏ।